ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ରଫ୍ ଖାତା ଲିଭି ଯାଇଥିବା ଆମ ସଂସ୍କୃତି, ଭାଷା, ପରମ୍ପରାକୁ ମନେ ପକାଇଦିଏ। ରଫ୍ ଖାତା ତ ସବୁବେଳେ ଫେରେଇ ନିଏ ଅତୀତକୁ। ଆଜିର ଫର୍ଦ୍ଦ ସେଇ ଭୁଲି ଯାଇଥିବା ଆମ ମାଟି ମଣିଷର ମିଠା ଶବ୍ଦକୁ ନେଇ ଆସିଛି। ଏଥିରେ ଅଛନ୍ତି ଡକ୍ଟର ଅଜୟ ମିଶ୍ର, ଗାଳ୍ପିକ ଜ୍ୟୋତିଶଙ୍କର ମିଶ୍ର, ନୂଆ ମୁହଁ ଦୀପକ ବେହେରା।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳେ 60 ବର୍ଷର ମୋ ବୁଢ଼ୀ ମା ମୋ 12 ବର୍ଷର ପୁଅକୁ କହିଲା, "ନାତି ଟୋକା, ଟିକେ ପଥୁରୀଟା ଆଣିଲୁ, ମୁଁ ଖଟା ଚକଟିବି।" ମୋ ପୁଅ ହାଁ କରି ଅନେଇ ବସିଲା, ହସିଲା, କହିଲା, "ମା, ମୁଁ କିଛି ବୁଝିପାରୁନି।" ନା, କ'ଣ ପାଠ ପଢ଼ୁଛୁ ମ? କହିବାର ଅର୍ଥ, ହଜିଗଲାଣି ଢିଙ୍କିଶାଳ, ହଜିଗଲାଣି ବେଲା ପଖାଳ, ମାଟି ହାଣ୍ଡି। ଆମ ସଂସ୍କୃତି ଆକୁ ହିଁ ନେଇ ତିଆରି ହେଇଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିବେ, ଯେଉଁମାନେ ଇଂଲିଶ ମୁହାଁ ହେଉଛନ୍ତି, ସେମାନେ ନିଜ ପୁଅକୁ ନେଇ ଧାନ ଗଛ ମ୍ୟୁଜିୟମରେ ଦେଖେଇବେ, ଶଗଡ଼ର ଚିତ୍ର ବହିରେ ରଖିବେ, ଚିହ୍ନେଇବେ ଚାଳର ମଥା କ'ଣ, ଶିମ୍ବ ଗଛ କେମିତି ଲମ୍ବିଯାଏ, କେମିତି କାଉ ସକାଳୁ ରାବିଲେ ଚାଉଳ ମୁଠା ଦିଆଯାଏ। ସେ ଯାଏ ଯିବା ନାହିଁ, ଏବେଠୁ ସଚେତନ ହେବା। ହଜି ଯାଉଥିବା ଓଡ଼ିଆ ଶବ୍ଦକୁ, ଗାଉଁଲି ଭାଷାକୁ ଆମେ ବଞ୍ଚେଇବା, ପୁଣି ସାଇତି ରଖିବା। ଏତିକି ହିଁ ହେଉଛି ଷ୍ଟୋରି ଇମେଜର ରଫ୍ ଖାତାର ଆପଣମାନଙ୍କ ପାଇଁ ବାର୍ତ୍ତା।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଭାଷା ସାହିତ୍ୟ ଖୁବ୍ ମିଠା ମିଠା। ହେଲେ ହଜିଥିବା ମିଠା ଓଡ଼ିଆ ଶବ୍ଦକୁ ମନେ ପକାଇଛନ୍ତି ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପ୍ରତିଭା ଡକ୍ଟର ଅଜୟ ମିଶ୍ର।
ନମସ୍କାର, ଷ୍ଟୋରି ଇମେଜର ରଫ୍ ଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଧ୍ୟାପକ ପ୍ରଫୁଲ୍ଲ କୁମାର, ତାଙ୍କର ଗୋଟେ ଭିନ୍ନ ଚେତନା ସବୁବେଳେ ଆଚ୍ଛନ୍ନ କରେ, ବେଳେବେଳେ ଉଚ୍ଛନ୍ନ ବି କରିଦିଏ। କଥାଟା ହେଉଛି ଯେ ଆମର ପାରମ୍ପରିକ ଚଳଣି ଭିତରେ ଆମେ ଯେଉଁ ଜୀବନଯାତ୍ରା ନିର୍ବାହ କରୁଥିଲେ, ତା ଭିତରେ ଅନେକ ଶବ୍ଦ ଆମେ ବ୍ୟବହାର କରୁଥିଲେ, ଯେଉଁଟା ଆମ ସାହିତ୍ୟକୁ ବହୁ ଭାବରେ ସମୃଦ୍ଧ କରି ରଖୁଥିଲା। ଆମର ପାରମ୍ପରିକ ଚଳଣି ଭିତରେ ଗୋଟେ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏସବୁ ଜିନିଷ ଥିଲା। ଏଇ ଯେଉଁ ତିନୋଟି ମୌଳିକ ଆବଶ୍ୟକତା, ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। ଆମେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ। କେଉଁଠି ରୋଷେଇ କରୁଥିଲେ ନା ଚୁଲିରେ ରୋଷେଇ କରୁଥିଲେ। ବର୍ତ୍ତମାନ ଘରେ ଘରେ ଗ୍ୟାସ୍। ଚୁଲା ରୋଷେଇ ଭିତରେ ତିନିଟା ଝିଙ୍କା ଥିଲା, ବର୍ତ୍ତମାନ ଝିଙ୍କା କହିଲେ କିଛି ଜଣାପଡ଼ିବନି। ଏବଂ ହାଣ୍ଡି ବସୁଥିଲା, ବିଭିନ୍ନ ପ୍ରକାର ହାଣ୍ଡି ସେଠି ଥିଲା। ଗୋଟେ ଥିଲା ଭଜା ଭଜି ହାଣ୍ଡି, ଯେଉଁଥିରେ ମୁଗ, ବିରି, ଚାଉଳ ଇତ୍ୟାଦି ସବୁ ଭଜା ହେଉଥିଲା, ମୁଢ଼ି ଭଜା ହେଉଥିଲା, ସେ ଗୋଟେ ହାଣ୍ଡି। ବିଭିନ୍ନ ପ୍ରକାର ଖଡ଼ିକାକୁ ନେଇକରି ମଧ୍ୟ ଭଜା ଭଜି ଖଡ଼ିକା ଥିଲା। ଦହି ମୁହାଁ ପାଇଁ ମହଣା ଥିଲା। ଆଉ ଚୁଲିକି ନେଇକରି କେତେ ଶବ୍ଦ ଆମେ ପାଉଥିଲେ: ଚୁଲି, ଚୁଲି ଝିଙ୍କା, ଚୁଲି ପଖା, ଚୁଲି ଗୋଜଣା। ଆଚ୍ଛା, ଯେଉଁ ଭାତ ଗାଳିବା ପାଇଁ ଆମେ ଚଟୁ ବ୍ୟବହାର କରୁଥିଲେ ଏବଂ ସେ ଚଟୁଟା କାଠରେ ବ୍ୟବହାର କରୁଥିଲେ। ଏବଂ ଡାଲି ଘୋରିବା ପାଇଁ ଆମେ ଡଙ୍କା ବ୍ୟବହାର କରୁଥିଲେ, ଯେଉଁଟା ତାର ସ୍ଥାନ ମାଡ଼ି ବସିଲାଣି ଚାମଚ। ଏବଂ ଡଙ୍କାଟା ସଢ଼େଇରେ ତିଆରି ହେବାରୁ ତା ସଢ଼େଇ ଏବଂ ବାଉଁଶ ଦେହରେ ସେଇଟା ଡଙ୍କା ତିଆରି କରାହେଉଥିଲା। ଆମେ ଯେଉଁଠି ଭାତ ହାଣ୍ଡିର ଗୋଲାକାର ପରିସ୍ଥିତିଟା ଯେଉଁଠି ରଖୁଥିଲେ, ସେଇଟା କୁହାଯାଉଥିଲା ତେଙ୍ଗେଡ଼ା। ତେଙ୍ଗେଡ଼ା ତିନିଟା ଚାରିଟା ତେଙ୍ଗେଡ଼ା ଥିଲା ଘର ଅନୁସାରେ।
ଏବଂ ରୋଷେଇ ଘରକୁ କୁହାହେଉଥିଲା ଦେଇପିଣ୍ଡି ଘର ଏବଂ ଆପଣ ସାଧାରଣ ଭାବରେ କୁହାହେଉଥିଲା ଭଣଜା କୁହାହେଉଥିଲା ସିଏ ଆମର ଦେଇପିଣ୍ଡି ଗୁଆ। ଦେଇପିଣ୍ଡିରେ ଯେଉଁ ଗୁଆ ପୂଜା କରାଯାଏ, ସେଇଟା ହେଲା ଦେଇପିଣ୍ଡି ଗୁଆ। ଏବଂ ମାଟି ହାଣ୍ଡି ଯେଉଁ ଜାଗାରେ ରଖା ହେଉଥିଲା, ତିନୋଟି ଚାରୋଟି ଖାଲ ଥିଲା, ତାକୁ ଆମେ ତେଗଡ଼ା କହୁଥିଲେ। ସେଠି ଗୋଟେ କାନ୍ଥ ଥିଲା, ସେଇଟା ବଜେଇ ଅଧା କାନ୍ଥି ପାଣି ନଉତିରେ ରଖା ହେଉଥିଲା, ମାଠିଆରେ ରଖା ହେଉଥିଲା। ଏବଂ ପାଣି ନଉତି, ଅଧା କାନ୍ଥି ପାଣି ନଉତି, ଥିରି ଥିରିକିରି ଆସିବୁ ଚୋର, ପୁଅକୁ ଝୋଟିବୁ ପରା। ଏଇ ଯେଉଁ ଲୋକ ଢଗରେ କଥା କୁହାହେଇଛି, ସେ ଶବ୍ଦ ଆମେ ଭୁଲିଗଲେଣି। ଖାଦ୍ୟ ପରେ ଆପଣ ଦେଖନ୍ତୁ ବାସଗୃହ, ରୁହ ଥିଲା, ବୁଣାଟ ଯେ ପୋତାଶାଳ, ଉଭାତାଳ, ରୁହ ହେନ୍ତାଳ, ବୁଣାଟ ବେତାଳ, ଘରଣୀ ଚେତାଳ, ସେ ଘର ଯିବ ଅପାର କାଳ। ଏଇସବୁ ଜିନିଷ ଗୁଡ଼ିକ ଆମେ ଆସ୍ତେ ଆସ୍ତେ ରୁହ, ବୁଣାଟ, ବେତାଳ ଏସବୁ ଗୁଡ଼ାକ ଆମେ ଭୁଲି ଚାଲିଲୁଣି କ୍ରମଶଃ। ବାସଗୃହ ପରେ ଆମେ ଆସିବା କେଉଁଠି? ବେଶ ପୋଷାକ। ଆମେ ଯେଉଁ ଯେଉଁ ଲୁଗା ପଟା ସବୁ ବ୍ୟବହାର କରୁଥାଏ, ବର୍ତ୍ତମାନ ଆଲଣା, ଆଗରୁ ଥିଲା ଅଲଗୁଡ଼ି। ଅଲଗୁଡ଼ିରେ ସେସବୁ ଟଙ୍ଗେଇ ଦିଆହେଉଥିଲା ଏବଂ ଲୁଗାପଟା କେଉଁଠି ରଖାହେଉଥିଲା ନା ପେଡ଼ି ଆଉ ପେଟରା ଭିତରେ ଲୁଗାପଟା ସାଇତିକି ରଖାହେଉଥିଲା। ପେଡ଼ି ଶବ୍ଦଟି ଆମ ପିଲା ବୁଝିପାରିବେ ନାହିଁ, ପେଟରା ଶବ୍ଦଟି ବୁଝିପାରିବେ ନାହିଁ, ସେଇଟା ତିଆରି ହେଉଥିଲା। ଶସ୍ୟ ପରିମାପ ପାଇଁ ଆମର ଗଉଣୀ, ଅଢ଼ା, ମାଣ, ସେର ଇତ୍ୟାଦି ବ୍ୟବହାର କରାହେଉଥିଲା। ଆଚ୍ଛା, ଏବେ ଯେଉଁ ଦଣ୍ଡି ସବୁ ଇଲେକ୍ଟ୍ରୋନିକ୍ ଦଣ୍ଡି ହେଲାଣି, ସେ ଦଣ୍ଡି ପୂର୍ବରୁ ଦଣ୍ଡି ପାଲା ଆଗରୁ ଥିଲା, ତା ଆଗରୁ ଥିଲା ବିଶାକାଠି। ବିଶାକାଠି ଶବ୍ଦଟା ବର୍ତ୍ତମାନ ଆମ କୌଣସି ପିଲା, ସଚେତନ ମଣିଷ ଯେଉଁମାନେ ବିଶାକାଠି ଦେଖିଛନ୍ତି, ତାର ପରିମାପ ଦେଖିଛନ୍ତି, ସେର ଓଜନ ଯେତେବେଳେ ଥିଲା ସେଇଟାକୁ ଆମେ ଜାଣିଛନ୍ତି, ଅନ୍ୟମାନେ ଜାଣିପାରିବେନି। ତାପରେ ଦେଖନ୍ତୁ, ବର୍ତ୍ତମାନ ପତ୍ର ଠୋଲା ହେଲା। ଆଗରୁ ଯେ ଶ୍ରାଦ୍ଧ, ମହଳା ଇତ୍ୟାଦି କାର୍ଯ୍ୟକ୍ରମରେ ଯେ କଦଳୀ ପତ୍ର ଆଣି ତାକୁ ଖଡ଼ିକାରେ ସିଲେଇ କରି ଚଉପତି ସବୁ ତିଆରି କରାହେଉଥିଲା, ପଣସ ପତ୍ରରେ ଚଉପତି ତିଆରି କରାହେଉଥିଲା। ତେଣୁ ଆମର ଦୈନନ୍ଦିନ ଚଳଣି ଯେମିତି ବଦଳିଛି, ଚଳଣି ସହିତ ଆମେ ବ୍ୟବହାର କରୁଥିବା ଅନେକ ଶବ୍ଦ ଆମ ସାହିତ୍ୟରୁ କ୍ରମଶଃ ଉଭେଇ ଯାଇଛି। ଆମର ରୋଷେଇ ସରଞ୍ଜାମ ଭିତରେ ବିଭିନ୍ନ ପ୍ରକାର ଯେଉଁ ଥିଲା, ପିଠା ଖଡ଼ିକା ଗୋଟା ଥିଲା, କେବଳ ସେଥିରେ ପିଠା ହେବ, ଛଣାଛଣି ପାଇଁ ବ୍ୟବସ୍ଥା ଥିଲା ଏବଂ ଚଟୁ ବିଭିନ୍ନ ପ୍ରକାର ଥିଲା, ଦହି ମୁହାଁ ପାଇଁ ମହଣା ଥିଲା, ଶଗଡ଼ି ଲାଗୁଥିଲା, ଦହି ମୁହାଁ ହେଉଥିଲା। ବର୍ତ୍ତମାନ ତ ଆମର ଗ୍ରାଇଣ୍ଡର ସେସବୁ କାମ ତୁଟି ଦେଉଛି। ଆମେ ଗୋଟିଏ ଗ୍ରାଇଣ୍ଡର ଶବ୍ଦ କହିବା ମାତ୍ରେ ଅନେକ ଜିନିଷ ତା ଭିତରେ କରିପାରୁଛେ। ଏବଂ ତା ପୂର୍ବରୁ ଆମର ଶାଗ ପାଇଁ ଧୁଆ ପାଚିଆ ଥିଲା, ମାଛ ପାଇଁ ପାଚିଆ ଥିଲା, ମାଛ ଧରା ପାଇଁ ଅନ୍ଧୁଳି ଥିଲା। ତାପରେ ଆମର ଜାଲ, ଏବେ ଜାଲ ଅଛି, ବଡ଼ମାରି, ଚୁନାମାରି, ବିଭିନ୍ନ ପ୍ରକାର ଜାଲ ଥିଲା। ଆମର ଶସ୍ୟ ଅମଳ ପାଇଁ ବେଙ୍ଗଳା ପଡ଼ୁଥିଲା। ଓଳିଆ ଗୋଟେ ଜିନିଷ ବର୍ତ୍ତମାନ ପିଲା ଦେଖିବାକୁ ପାଇବେ ନାହିଁ। ପାଳ ଦଉଡ଼ି ଗୋଟେ ଜିନିଷ ଦେଖିବାକୁ ପାଇବେ ନାହିଁ। ଆମର ଯେଉଁଦିନ କୋକେଇ ବନ୍ଧା ହୁଏ, ସେଦିନ ପାଳ ଦଉଡ଼ିର ଆବଶ୍ୟକତା ପଡ଼େ ଏବଂ ପାଳ କୁଟା ବା ନଡ଼ା ଦେହରେ ସେ ଦଉଡ଼ା ବଳା ହେଇଥାଏ। ପାଳ ଦଉଡ଼ି ଆଉ ନାହିଁ, ଯାହା ଗୀତ କବିତାରେ କାଁ ଭାଁ ସେଗୁଡ଼ାକ ଆସୁଛି। ତାପରେ ଆମେ ଦେଖିବା ଶସ୍ୟ ସଂରକ୍ଷଣ କରିବା ପାଇଁ ଆମର ଅମାର ଥିଲା, ସେ ଅମାର ବର୍ତ୍ତମାନ ନାହିଁ। ଓଳିଆରେ ଶସ୍ୟ ସଂରକ୍ଷଣ କରାହେଉଥିଲା, ଓଳିଆ ନାହିଁ। ଏମିତି ଅନେକ ଶବ୍ଦ ଆସ୍ତେ ଆସ୍ତେ ମରି ହଜି ଉଡ଼ିଗଲାଣି। ଚାଲନ୍ତୁ, ଆମେ ଷ୍ଟୋରି ଇମେଜ ରଫ୍ ଖାତାରେ ସେଇ ସବୁ ଶବ୍ଦକୁ ଟିପି ଆମେ ପୁଣି ଆମର ପୋତା ଜିନିଷକୁ ଆଉ ଥରେ ଉଭା କରିବା। ନମସ୍କାର।
ଜୀବନ ଜୀବିକା ଆଉ ରକ୍ତର ନିଆରା ନିଶାରେ ଯେ ଚିର ବ୍ୟାକୁଳ, ଯାହାଙ୍କ ଲେଖନୀ ବିଭୋରପଣର ଗଳ୍ପରେ ଝରେ, ସେ ହେଉଛନ୍ତି ଜ୍ୟୋତିଶଙ୍କର ମିଶ୍ର। ଆସନ୍ତୁ ଶୁଣିବା ତାଙ୍କ ଗଳ୍ପ।
ନମସ୍କାର।
ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଆପଣମାନଙ୍କ ପାଇଁ ଆଣିଛି ଗପଟିଏ। ଗପର ନାଁ ପାଉଁଶ ତଳର ନିଆଁ। ସଂସାରକୁ ଯିଏ ଆସେ, ତାକୁ ଫେରିଯିବାକୁ ହୁଏ। ମଶାଣିରେ ପହଞ୍ଚୁ ପହଞ୍ଚୁ ଭରତ ଏକଥା ବୁଝି ସାରିଥିଲା। ତା ଆଖିରେ ଲୁହର ଢେଉ କର୍ତ୍ତବ୍ୟର ବେଳାଭୂଇଁରେ ପହଞ୍ଚି ଶୁଖି ଯାଇଥାଏ। ଏତେ ଯତ୍ନରେ ଜୁଇକାଠକୁ ସେ ସଜାଡ଼ୁଥାଏ, ଯେମିତି ଲିଲି ପାଇଁ ସେ ଘରଟେ ଗଢ଼ୁଛି। ଲିଲିର ମଲା ଦେହ କୋକେଇରେ ଚାହିଁ ରହିଥାଏ ତା ନିଜ ମଣିଷର ଶେଷ ସ୍ପର୍ଶ, ଶେଷ ଉଷ୍ଣତା ଲାଗି। ଏଇ ବର୍ଷେ ହେବ ଭରତ ଆଉ ଲିଲିର ବାହାଘର। ଏଇ ଗାଁର ଝିଅ ଏଇ ଗାଁରେ ବୋହୂ ହେଲା। ବାପା ମା ଛି କରିଦେଲେ ବାହାଘର ଦିନଠୁ। ଶାଶୁ ଶ୍ୱଶୁର, ନଣନ୍ଦ ଦିଅର କେହି ନଥିଲେ। ମନର ମଣିଷକୁ ଜୀବନସାଥୀ ଭାବରେ ପାଇ ସେ ଖୁବ୍ ଖୁସି ଥିଲା। ଭରତ ବି ତାକୁ ସବୁକିଛି ଭାବୁଥିଲା। ଦିନଯାକ ଦୋକାନରେ ବେଉସା ସାରି ଭରତ ଫେରିଲେ ଦୁହେଁ ଦାଣ୍ଡରେ ବସି ଅଧ ରାତି ଯାଏ ଗପନ୍ତି। ଦିନରେ ବି ବେଳେବେଳେ ଲିଲି ଦୋକାନକୁ ଯାଇ ବସି ରହେ, ଖାସ୍ ଭରତ ସହ କଥା ହେବାକୁ। ଭରତର ସାଙ୍ଗମାନେ ଆସିଲେ ଲିଲିକୁ ଚିଡ଼ାନ୍ତି, କହନ୍ତି, "ଭାଉଜ, ଘରେ କଣ ମନ ଲାଗୁନି କି ତୁମର?" ଆଉ ସେ କହେ, ତୁମ ବାହାଘର ହେଲେ ତୁମେ ଜାଣିବ, ଏବେ ବୁଝିବନି। କେତେ ଭଲରେ ଚାଲିଥିଲା ସେମାନଙ୍କ ସଂସାର। ହେଲେ 2-3 ମାସ ହେଲାଣି ଲିଲିର ଦେହ ଅନବରତ ଖରାପ ହେଲା। ଆଉ ଶେଷରେ ଭରତକୁ ଲୁହ ସାଗରରେ ଭସେଇ ଦେଇ ସେ ଆରପାରିକୁ ଚାଲିଗଲା। ଗାଁ ଲୋକ କହୁଛନ୍ତି ତାର ପିଲାଛୁଆ ହବାର ଥିଲା, କିନ୍ତୁ ଶେଷକୁ ଏମିତି ହେଲା ଯାହା କେହି ଭାବିନଥିଲେ। ଭରତ ଜୁଇରେ ନିଆଁ ଲଗାଇବାକୁ ଯାଉଥାଏ। ଲିଲିର ଭାଇ ଲୁଲୁ କୋଉଠି ଥିଲା କେଜାଣି, ପୁଲିସକୁ ନେଇ ପହଞ୍ଚିଗଲା ମଶାଣିରେ। ନିଉଛଣା ପିଲାଟା ବାହାଘର ଦିନଠୁ ଭଉଣୀର ଦାଣ୍ଡ ପିଣ୍ଡା ମାଡ଼ି ନଥିଲା। ହେଲେ ଆଜି ଏମିତି ଦିନରେ ପୁଲିସ ଧରି ଚାଲି ଆସିଲା ଗୋଟେ ଯାତ୍ରା କରିବାକୁ। ଲିଲିର ପୋଷ୍ଟମର୍ଟମ ହେଇନଥିଲା ବୋଲି ତା ଶବକୁ ସେମାନେ ନେଇ ଚାଲିଗଲେ। ପୋଷ୍ଟମର୍ଟମରେ ତା ସ୍ତ୍ରୀର ଶବକୁ ଖିନଭିନ କରି କଟାହେବ ଏକଥା ଭାବି ଚୁପ୍ ଥିବା ଭରତ ଭୋ ଭୋ ହେଇ କାନ୍ଦି ଉଠିଲା। ସମସ୍ତେ ତାକୁ ବୁଝାସୁଝା କରି ଘରକୁ ଆଣି ଆସିଲେ। ସଞ୍ଜରେ ଥାନାରୁ ଶବ ଆସି ମଶାଣିକୁ ଆଉଥରେ ନିଆଗଲା। ଭରତ କାନ୍ଦ କାନ୍ଦ ହୋଇ ଜୁଇରେ ନିଆଁ ଦେଲା। ସେଇ କଥା ହେଲା, ହେଲେ ଶବଟା ଯାହା କଷ୍ଟ ପାଇଲା, ଆଉ ବିଚରା ଭରତଟା ଏତେ ଦୁଃଖ ପାଇଲା। ଅଣସୁଧିଆ ବୋଲି ପିଲାଟା ଦୋକାନ ଖୋଲୁନଥାଏ। କେତେ ବା ଘରେ ଏକା ବସିବ? ଆଉ ଆଜିକାଲି କାହା ପାଖରେ ବା ସମୟ ଅଛି ଗପସପ କରିବାକୁ, ଦୁଃଖ ସୁଖ ବାଣ୍ଟିବାକୁ? ଦଶର ସୁଧଘର ପାଇଁ ବ୍ରାହ୍ମଣ ବାରିକ ସମସ୍ତଙ୍କୁ ଯାଇ କହି ଆସିଲା। ହେଲେ ଠିକ୍ 10 ଦିନ ସକାଳେ ପୁଲିସ ପୁଣି ହାଜର। ଏଥର ଲୁଲୁ ନଥିଲା। ପୁଲିସ ଆସି ଭରତକୁ ଗିରଫ କଲା। ଚଣ୍ଡାଳ ଲୁଲୁଟା ଜୁଇରୁ ଭଉଣୀର ଶବ ଉଠେଇ ନେଇ ଯାହା ତ ଅବସ୍ଥା କଲା ତ କଲା, ହେଲେ ଏବେ 10 ଦିନରେ ପୁଲିସ ପଠେଇ ବିଚରା ପିଲାଟାକୁ ହନ୍ତସନ୍ତ କରୁଛି। ଗାଁ ବାଲା ଭରତର ଦାଣ୍ଡରେ ମେଳି ହେଇଗଲେ। କାହିଁକି ଭରତକୁ ଗିରଫ କରାଯାଉଛି ବୋଲି ପୁଲିସକୁ ପଚାରିଲେ। ପୁଲିସ କହିଲା, ଲିଲିର ମୃତ୍ୟୁ ସାଧାରଣ ନୁହେଁ, ତାକୁ ବିଷ ଦେଇ ମାରି ଦିଆଯାଇଛି। ଭରତ ମୁହଁ ତଳକୁ କରି ଠିଆ ହେଇଥାଏ। ପ୍ରତିବାଦ କଲାଭଳି ମୋଟେ ଜଣା ପଡୁନଥାଏ। ଗାଁ ଲୋକ ବିଶ୍ୱାସ କରୁନଥିଲେ ଯେ ଭରତ ଏମିତି କରିଥିବ। ସମସ୍ତେ ଜାଣନ୍ତି ସେ ଲିଲିକୁ କେତେ ଭଲ ପାଏ। ପୁଲିସ ବାବୁ ଭରତକୁ ଜୋର କରି କହିଲେ, ଏ ଟୋକା, ସବୁ ସତ ମାନିଯା। କାହିଁକି କେମିତି ତୋ ସ୍ତ୍ରୀକୁ ମାରିଲୁ? ନ ମାନିଲେ ଫାଶୀ ତ ନିଶ୍ଚିତ। ବଞ୍ଚିବାକୁ ଚାହୁଁଛୁ ତ କହିଦେ। ପୁଲିସ ଡରରେ ଭରତ ଏତେ ଶୀଘ୍ର ଏତେ ସବୁ କହିଦେବ ବୋଲି କେହି ଭାବିନଥିଲେ। ସେ କହି ଚାଲିଲା, ମୁଁ ଜାଣିଥିଲି ଦେହ ଖରାପ ହେଲେ ତାପରେ ମରିଗଲେ ଗାଁରେ ପୋଷ୍ଟମର୍ଟମ ହୁଅନ୍ତିନି। ଗାଁ ଡାକ୍ତର ବି ମଲା ସାର୍ଟିଫିକେଟ୍ ଦେଇଦିଏ। ସେଥିପାଇଁ 2-3 ମାସ ହେଲା ମୁଁ ତାକୁ ଏମିତି ଔଷଧ ଆଣି ଦେଉଥିଲି ଯେ ସେ ରୋଗିଣା ହେଇଗଲା। ଡାକ୍ତର ଝାଡ଼ା ଭଲ ହେବା ଔଷଧ ଦିଅନ୍ତି, ହେଲେ ମୁଁ ପାଖ ଗାଁ ଡାକ୍ତରଖାନାରୁ ଝାଡ଼ା ବଢ଼ିବା ଔଷଧ ଆଣି ଦେଇଦିଏ। ଏମିତି ସମସ୍ତେ ଜାଣିଦେଲେ ତା ଦେହ ଜମା ଭଲ ହଉନି ବୋଲି। ସେ ବି ଝଡ଼ିକି କଣ୍ଟା ହେଇଗଲା। ଆଉ ଦିନେ ରାତିରେ ଔଷଧ ଦେବା ବଦଳରେ ମୁଁ ତାକୁ ବିଷ ଦେଇଦେଲି, ସେ ମରିଗଲା। ଗାଁ ଲୋକ ଅବାକ ହେଇଗଲେ ଭରତର କଥା ଶୁଣି। ପିଲାଟା ଏତେ ନୃଶଂସ ହେଇପାରିବ ବୋଲି କେହି ଭାବିନଥିଲେ। ପୁଲିସ ବାବୁ ପୁଣି ପଚାରିଲେ, ହେଲେ ତୁ କାହିଁକି ତାକୁ ମାରିଲୁ? ସେ କ'ଣ କରିଥିଲା? କିଛି କରିନଥିଲା। ମୁଁ ତାକୁ ନେଇ ଦିନେ ସହର ଡାକ୍ତରଖାନାକୁ ଯାଇଥିଲି। ତା ଦୋଷରୁ ଆମର ପିଲା ଛୁଆ ହେବନି ବୋଲି ଡାକ୍ତର କହିଦେଲେ। ଛୁଆଟା ନ ହେଇ ବାହା ହେଇ ଲାଭ କ'ଣ? ମୁଁ ସେଇଦିନ ଠିକ୍ କରିଥିଲି ୟାକୁ ଶେଷ କରିଦେଇ ଆଉ ଗୋଟେ ବାହାବି ବୋଲି। ଏକଥା ଶୁଣି ଗାଁ ଲୋକଙ୍କ ଭିତରୁ ତା ସାଙ୍ଗ ବିଷ୍ଣୁ କହିଲା, ଆରେ ଭରତ, ତୁ ପରା ମୋତେ କହିଥିଲୁ ତୋ ସ୍ତ୍ରୀର ପିଲାପିଲି ହବାର ଅଛି ବୋଲି। ଭରତ କହିଲା, ମୁଁ
ଆଜିର ଯୁବ ପ୍ରତିଭା, ନୂଆ ସ୍ୱର, ଅଚିହ୍ନା ମୁହଁକୁ ଆସନ୍ତୁ ନିରିଖେଇ ନିରିଖେଇ ଦେଖିବା ଆଉ ଶୁଣିବା କବିତା। ସେ ହେଉଛନ୍ତି ଦୀପକ କୁମାର ବେହେରା, ଓଡ଼ିଆ ସମ୍ମାନର ଶେଷ ବର୍ଷର ଛାତ୍ର।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଉଛି ପ୍ରତାରଣା। ନୁହେଁ ମୁଁ ତୋର ମାଟି କଣ୍ଢେଇ, ନୁହେଁ ତ ବାଲି ଘର, ଭାଙ୍ଗିଗଲେ ତୁ ଗଢ଼ି ତୋଳିବୁ ଆଉଲେ ଗୋଟେ ଘର। ତୋ ମନେ କେବେ ନଥିଲା ପ୍ରେମ, କରିଥିଲୁ ଛଳନା, ମିଛି ମିଛିକା ପ୍ରେମିକା ସାଜି କରୁଥିଲୁ ବାହାନା। ପ୍ରେମରେ ତୋର ପାଗଳ ହୋଇ ଜିଇବା ଆଶା ଭୁଲେ, ମୁଁ ମଲେ ତୋର କିସ ଯାଉଛି, ତୁ ତୋ ଜୀବନ ଜିଉଛୁ ଭଲେ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା